Friends, Jay Jagannath. Welcome to my YouTube channel Mithun Vlogs. ତ ଆଜି କ୍ରିକେଟ ଖେଳ ଦେଖିବା। ତ ଇଏ ହେଉଛି ମୁଁ ଏବିକା ଯେଉଁଠି ଅଛି, ତ ଆମ ସୁବର୍ଣ୍ଣପୁର ବ୍ରିଜ୍। ତ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବାଙ୍କିକୁ ଯିବାକୁ ପଡ଼େ। ତ କ'ଣ ହେଇଛି ନା, ବ୍ରିଜ୍ରେ ଆମେ ଠିଆ ହେଇଛୁ ଦୁଇ ଜଣ ତିନି ଜଣ, ମୋ ବା ମାନେ ସେ ବୁବା ମୁଁ ଠିଆ ହେଇଛୁ। ବ୍ରିଜ୍ ଉପରେ ଆମେ ଠିଆ ହେଇକି କଥାବାର୍ତ୍ତା ହେଉଛୁ। ଗୋଟେ ବଡ଼ ଗାଡ଼ି, ଦୁଇଟା ଟ୍ରକ୍ ଗଲେ, ବ୍ରିଜ୍ ଯେଉଁ ପ୍ରକାର ଦୋହଲିଲା, ଆମେ କହିଲୁ ଭାଇ ମରିଯିବୁରେ, ଆମେ ମରିଯିବୁ ଭାଇ। ଦେଖନ୍ତୁ, ବ୍ରିଜ୍ର କିଛି ଅବସ୍ଥା ହିଁ ନାହିଁ। ରିପେୟାରିଂ କାମ ବି ଚାଲିଛି ଏପଟେ। ତ ଦେଖନ୍ତୁ କେମିତି କ'ଣ ସବୁ ବସ୍ଟା ଆଉଛି, ରହିତା ଗାଇସ୍। ଦେଖନ୍ତୁ, ମୁଁ ଠିଆ ହେଇଛି। ତ ଗାଇସ୍ ଦେଖନ୍ତୁ ଗାଇସ୍, ଯାହା କୁହନ୍ତୁ, ବହୁତ ଡର ଲାଗୁଛି ଏଠି ଠିଆ ହେବାକୁ, କାରଣ ଗୋଟେ ଗାଡ଼ି ଯଦି କ୍ରସ୍ କରି ସାଙ୍ଗେ ସାଙ୍ଗେ ପଳାଉଛି ନା, ସାଙ୍ଗେ ସାଙ୍ଗେ ଦୁଲ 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 ହେଉଛି। ତ ମୁଁ ଚାଲନ୍ତୁ ଦେଖିବୁ କ'ଣ କେମିତି କ'ଣ ସବୁ କାମ ଚାଲିଛି। ଆପଣ ବି ଦେଖିଲେ ଡରିଯିବେ। ଯଦି ତମେ ଏଇଠି ଠିଆ ହେଉଛ, ଗୋଟେ ଗାଡ଼ି କ୍ରସ୍ କରୁଛି, ମାନେ ତମେ ଠିଆ ହେଇଛ ଗୋଟେ ଜାଗାରେ, ଫଟୋ ଉଠେଇବା ଠିଆ ହେଇଛ, ଗାଡ଼ି କ୍ରସ୍ କଲାବେଳେ କ'ଣ ହେଉଛି, ବ୍ରିଜ୍ଟା ପୁରା ଦୋହଲୁଛି, ବ୍ରିଜ୍ ଉଠୁଛି ପଡ଼ୁଛି। ଭାଇ, କ'ଣ ଲାଗୁଛି, ମୁଭମେଣ୍ଟ ପୁରା ଅଲଗା ପ୍ରକାର ଲାଗୁଛି। କ'ଣ କେତେ ତଳୁଆ ପାଣି ଦେଖ, ପୁରା ନୀଳ ନୀଳ ପାଣି ପୁରା ଦେଖନ୍ତୁ ଭାଇ। ପୁରା ଡର ଲାଗିଲା ମୋତେ, ମୁଁ କହିଲି ଆଉ ହେବନି, ଖରାପ। ଯେଉଁ ପ୍ରକାର ହେଇଛି ପୁରା ମୁଣ୍ଡ ଖରାପ ଭାଇ। ଦେଖନ୍ତୁ, ତ କାମ ବି ଆଗରେ ଚାଲିଛି। ତ ବ୍ରିଜ୍ ଦେଖନ୍ତୁ କେତେ ଖରାପ ବ୍ରିଜ୍, ମାନେ ଠିକ୍ କରିବାକୁ କେତେ ସମୟ ଲାଗିବ ନା, ମୁଁ ଏହା ଭାବୁଛି। ବ୍ରିଜ୍ ପୁରା ମାନେ ଗୋଟେ ମାନେ ଲୋକମାନେ କ'ଣ ମାନେ ତାଙ୍କ ଜୀବନଟା କ'ଣ ଖେଳ ଘର ନା? ଜଲ୍ଦି କାମଟା ଇଏ କଲେ ସିନା ଲୋକମାନେ ଯେ ଯାତାୟାତ କରୁଛନ୍ତି ସଦାବେଳେ, ଏଠି ସଦାବେଳେ ଯାତାୟାତ କରୁଛନ୍ତି। ଦେଖନ୍ତୁ, କାମ ସବୁ ଏବେକା ଚାଲିଛି। ଆମକୁ ତ ଦେଖନ୍ତୁ ବ୍ରିଜ୍ କେତେ କ'ଣ ହେଇଛି, ସବୁ ଲଗାଲଗି ହେଇଛି ବ୍ରିଜ୍ ପୁରା। ବ୍ରିଜ୍ ଅବସ୍ଥା ଦେଖିଲେ ଡରିବେ। ତ ଆମେ ଆଇଲାରେ ଗୋଟେ ଜାଗା ଦେଖିବାକୁ, ଏଠି କାମ ଚାଲିଛି। ଏଇ କାମଟା ବନ୍ଦ କରି ଥୁଆ ହେଇଛି। ଦେଖନ୍ତୁ, ଏଇ କାମଟା ବନ୍ଦ କରି ଥୁଆ ହେଇଛି। ଦେଖ, ଆଗରେ ଗୋଟେ ଭାଇ ଗୋଟେ ଦେଖ ହାଇବାଟେ ଆଉଛି। ଦେଖ ବ୍ରିଜ୍ କେମିତି ହେଇକି ପଡ଼ିଛି, ଠିକ୍ ବି କରୁନାହାନ୍ତି, ବହୁତ ଲେଟ୍ ହେଉଛି। ଗାଡ଼ି ଯିବା ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି, କାରଣ ଗୋଟେ ଫାଙ୍କ ନା। ତ ଦେଖନ୍ତୁ କେମିତି ହଲିବ ଏଇଟା। ବାପରେ ବା, ହଲୁଛି ଟୋଟାଲି ବା, ଚଲାଙ୍କ ପଳେଇବା ପୁରା ମାହୋଲ ହଲେଇ ଦଉଛି। ତ ଭାଇ, ଆମେ ଆଗ ପଳେଇବୁ ଆଗ ଘରକୁ, କିଛି ଏଠି ରୁହା ରୁହି ନାହିଁ। ଦେଖେଇବି କେମିତି କ'ଣ। ଦେଖନ୍ତୁ, ଟୋଟାଲି ବ୍ରିଜ୍ର ପୁରା ବ୍ରିଜ୍ର ହାଲତ ଦେଖେଇବେ ଆପଣଙ୍କୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ଆଉ ନିଜ ମତାମତ ଦେବେ କି ବ୍ରିଜ୍କୁ କେତେ ଦିନ କେତେ ଦିନ ଭିତରେ ଠିକ୍ କରିଥିଲେ ଲୋକ ଯାତାୟାତ କରିବେ। ଦେଖନ୍ତୁ କେମିତି ହେଇଛି, ବ୍ରିଜ୍ ପଡ଼ିଛି। ଦେଖନ୍ତୁ କେମିତି ଛଡ଼ ବାହାରିକି, ପୁରା ଛଡ଼ ବାହାରିକି ରହିଲା ଭଳିଆ ରହିଛି। ଯାତାୟାତର ପ୍ରବଳ ଅସୁବିଧା, ଡର ଲାଗୁଛି ନା, କେତେବେଳେ ଭାଙ୍ଗିଯିବ ଠିକ୍ ଠିକଣା ନାହିଁ। ଗୋଟେ ଖାଲି କରିକି ସଫା କରିକି ଥୋଇଛନ୍ତି, ଛଡ଼ ଫଡ଼ ପୁରା ବାହାର କରିକି। ଦେଖନ୍ତୁ, ଏବେ ସବୁ କାମ ଚାଲିଛି ଏପଟେ। ଏଠି ସଫା କରାହେଇକି ରଖା ହେଇଛି, ନୂଆ କରିବେ। ଜଲ୍ଦି ଜଲ୍ଦି କରିଦିଅ ରେ ଭାଇ। ଦେଖନ୍ତୁ, ଏଇ ଯେଉଁ ଯେଉଁଠି ଅଛି ଏଇଟା ପୁରୁଣା ଗୁରା, ଏରା ବି ହେଇନି, ଏରା ବି ହେବ, ଏରା ବି ହେବ। ଭାଇ, ଆମର କିଛି କହିବାର ନାହିଁ। ଓଡ଼ିଶା ସରକାର ଯାହା କରୁଛନ୍ତି କରନ୍ତୁ। ଆପଣ ତ ଭାଇ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଏତିକି ଦରକାର। ଆଉ କମେଣ୍ଟ ବକ୍ସରେ ମତାମତ ଦେବେ। ରଖିଦିଅ, ରଖିଦିଅ। ଯାତାୟାତରେ ଭାରି ଅସୁବିଧା ହେଉଛି ନା, କ'ଣ କରିବା କହିବୁ? ଭିଡ଼ିଓ ମାଧ୍ୟମରେ ଯେମିତି କିଛି ଏ ବ୍ରିଜ୍ର କିଛି ହେଇପାରନ୍ତା।
ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ନିଜ ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ଦେଖନ୍ତୁ, ବ୍ରିଜ୍ ପୁରା ବେହାଲ ବ୍ରିଜ୍, କେଡ଼େ ବଡ଼ ବ୍ରିଜ୍ ଆମର ବାଙ୍କୀ ସୁବର୍ଣ୍ଣପୁର। କେବେ ଆସିଥିବେ ନିଶ୍ଚିତ ଦେଖିବେ ବ୍ରିଜ୍ର ହାଲତ। ତ ଆଗରୁ ଏଇ ବ୍ରିଜ୍ରେ ସବୁ ନୌକା ଧରିକି ଯାଉଥିଲେ। ଏଠି ଦେଖ, ନୌକା ବି ଥୁଆ ହେଇଥିବ। ନୌକା ବି ଏଠି ଥୁଆ ହେଇଛି। ମାନେ ପୁରା ନୌକା ଧରିକି ଗାଡ଼ି ମଟର ସବୁ ଯାତାୟାତ କରୁଥିଲେ। ତାପରେ ବାହାରିଲା ଆମର ଏ ବ୍ରିଜ୍। ବ୍ରିଜ୍ ବନେଇବାକୁ 3 ଥର ଲାଗିବ। ୟା ମୁଣ୍ଡି ମାରିବାକୁ ବ୍ରିଜ୍ର 3 ଥର ଲାଗିବ। 3 ଥର ପରେ ବ୍ରିଜ୍ର ମୁଣ୍ଡି ମାରିଲେ। ଏବେକା ପୁରା ବ୍ରିଜ୍ର ହାଲତ ପୁରା ଖରାପ ହେଇଗଲାଣି। ଇଆଡ଼େ ଅଂଶୁପା ଦେଖନ୍ତୁ, ଇଆଡ଼େ ରତାପାଟା ଲେଖା ଅଛି। ତ ଯାଉଛୁ ଭାରି ଘରକୁ। ଖେଳ ହେଉଛି, ଦେଖେଇବି। ତ କକ୍ ବଲ୍ ମ୍ୟାଚ୍ ଥିଲା, ଅଧିକ ଭିଡ଼ିଓ କରିପାରିଲିନି, କାରଣ ଗୋଟେ କାମରେ ଯାଇଥିଲୁ। ପୁରା ହାଲତ ବେହାଲ। ତ ବସ୍ଟା ଦେଖ, ଆମରି ଗାଁ ବାଟେ ବସ୍ ଯିବ ପୁରା। ବ୍ରିଜ୍ ଫ୍ରିଜ୍, ରୋଡ଼ ଫୋଡ଼ ଦେଖ।
ଅଞ୍ଚଳରେ ଗୋଡ଼ି ସୀମା ଟପି ଯାଇଛି ବଲଟି 4 ରନ୍ ପାଇଁ। ଦଳୀୟ ସ୍କୋର 36। ଚତୁର୍ଥ ଓଭର ଖେଳ ଆରମ୍ଭ ହେଇଛି। ଦ୍ୱିତୀୟ ଓଭର ନିଜର ଦ୍ୱିତୀୟ ଓଭର ବୋଲିଂ ଆରମ୍ଭ କରିଛନ୍ତି ଅଧିନାୟକ ପ୍ରସ୍ତୁତ କରିବା।
ଜୟ ମା ଦୁର୍ଗା ମା। ହଉ ଛାଡ଼, ଆମର କ୍ୟା ଗୟା। ୟାକୁ ଶୀତ ଲାଗୁଛି। The rider in the world ଦେଇଦିଅ ଏଇଟା। ଚାଲନ୍ତୁ, କିଛି ନାହିଁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ହିଁ ରହିବା ଦରକାର, କାରଣ ମଣିଷ ଜୀବନରେ ସମସ୍ତେ ଶାନ୍ତିରେ ରହିବା ମୋର ପ୍ରାର୍ଥନା। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ସୁବର୍ଣ୍ଣପୁର ବ୍ରିଜ୍ର ଏମିତି ହାଲତ ଦେଖି ଆପଣଙ୍କ ମନରେ କ'ଣ ବିଚାରୁଛି, ଆପଣ କମେଣ୍ଟ ବକ୍ସ ନିଶ୍ଚିନ୍ତ କୁହନ୍ତୁ।